ବାଲିଚନ୍ଦ୍ରପୁର ସ୍ଥିତ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ରୁକୁଟିପାଟ ସ୍ଥିତ ମାଉସୀ ମା ମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରାର ଆଜି ଥିଲା ବାହୁଡ଼ା। ଏହି ଅବସରରେ ମନ୍ଦିର ପୂଜକ ନିରଞ୍ଜନ ମିଶ୍ର, ମାଉସୀ ମା ମନ୍ଦିର ପୂଜକ ଅରକ୍ଷିତ ମିଶ୍ର, ପୁତ୍ର ତାପସ ମିଶ୍ର, ପ୍ରଭାସ ମିଶ୍ର ଓ ସାଥୀଗଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଇ ରଥାରୂଢ଼ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଶହ ଶହ ସଂଖ୍ୟାରେ ନରନାରୀ ହରିବୋଲ ହୁଳହୁଳି ଦେଇ ରଥଟଣା କାର୍ଯ୍ୟ ଆରମ୍ଭ କରିଥିଲେ। ପରମ୍ପରା ଅନୁସାରେ ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକ ପୋଡ଼ପିଠା ଭୋଗ ଲଗାଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବଣ୍ଟନ କରିଥିଲେ। ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ରୁକୁଟିପାଟ ଗ୍ରାମବାସୀମାନଙ୍କ ପକ୍ଷରୁ ସର୍ବଶ୍ରୀ ଶୈଳେନ୍ଦ୍ର ନାରାୟଣ ଦେଓ, ମାନଭଞ୍ଜନ ରାଉତରାୟ, ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମୟ କୁମାର ସାହାଣୀ, ମାନସ ରଞ୍ଜନ ଦେଓ, ତପନ କୁମାର ରାଉତରାୟ, ଦିଲ୍ଲୀପ କୁମାର ରାଉତରାୟ, ପ୍ରକାଶ ଚନ୍ଦ୍ର ସାମଲ, ପ୍ରତାପ କୁମାର ରାଉତରାୟ, ଲକ୍ଷ୍ମୀଧର ବାନା, ରମେଶ ଦାସ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ରବୀନ୍ଦ୍ର କୁମାର ରାଉତରାୟ, ଗଣେଶ୍ୱର ଦାସ, ଧୀରେନ୍ଦ୍ର କୁମାର ପରିଡ଼ା, ଧର୍ମରାଜ ମହାନ୍ତି, ଡମ୍ବରୁଧର ନାୟକ ପ୍ରମୁଖ ରଥ ପରିଚାଳନାରେ ସହାୟତା କରିଥିଲେ। ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ହାବିଲଦାର ରାଜକିଶୋର ସ୍ୱାଇଁ ତତ୍ତ୍ୱାବଧାନରେ ବହୁ ପୋଲିସ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।